ହ୍ୟାଲୋ ଫ୍ରେଣ୍ଡସ୍, RS success ଡ୍ରିମ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୋମନାଥ। ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବାକୁ ଯାଉଛି ICAR IARI, ଯାହାକି ରହିଛି ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଟେକ୍ନିସିଆନ୍ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଆପଣଙ୍କର ଅନଲାଇନ୍। କେଉଁ କେଉଁମାନେ ଏହି ଫର୍ମକୁ ଆପ୍ଲାଏ କରିପାରିବେ, eligibility criteria, selection process, syllabus, exam pattern, exam date, exam city, age limit, salary, full details information ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନୋଟିସ୍, ଯାହାକି ଇଣ୍ଡିଆନ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ନୋଟିସ୍ଟି ଆସିଛି, ଯାହାକି 18/12/2021ରେ ଆପଣଙ୍କର ପବ୍ଲିସେଡ଼ ହୋଇଥିଲା। ଠିକ୍ ଅଛି। ନୋଟିଫିକେସନ୍ରେ କ'ଣ ମେନସନ୍ ଅଛି, ଚାଲନ୍ତୁ ଦେଖିବା। ନା ନୋଟିଫିକେସନ୍ କ'ଣ ଅଛି ନା competitive examination for recruitment to technician post at ICAR headquarter and ITC Research Institute 2021, ଯାହାକି ଆପଣଙ୍କର ICAR ତରଫରୁ ଟେକ୍ନିସିଆନ୍ ପୋଷ୍ଟ ରହିଛି। ଠିକ୍ ଅଛି। ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, କ'ଣ ରହିଛି ନା 18 ଡିସେମ୍ବର 2021 ତାରିଖ ଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯାଇଛି। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ନା 10 ଜାନୁଆରୀ 2022। ଅନଲାଇନ୍ ଫି ଯଦି ପେମେଣ୍ଟ ଲାଷ୍ଟ ଡେଟ୍ ଦେଖିବା, କ'ଣ ରହିଛି ନା ଆପଣଙ୍କର 10 ଜାନୁଆରୀ 2022। ଯଦି ଅନଲାଇନ୍ ଅବଜେକ୍ଟିଭ୍ ଟାଇପ୍ ଏକ୍ଜାମିନେସନ୍ ବା CBT, ଯାହାକି ରହିଛି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିଛି, ଆପଣଙ୍କର କେତେରୁ କେତେ ମଧ୍ୟରେ ଏକ୍ଜାମ୍ ହୋଇପାରେ ନା 25 ଜାନୁଆରୀ ଠାରୁ 5 ଫେବୃଆରୀ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହୋଇପାରେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ଠିକ୍ ଅଛି। ଯଦି ଦେଖିବା ଭ୍ୟାକେନ୍ସି, ଆପଣଙ୍କର ଭ୍ୟାକେନ୍ସି ଉପରେ ଟିକେ ଦେଖିବା ନା ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି କେତୋଟି ନା 641ଟି ଆପଣଙ୍କର ଭ୍ୟାକେନ୍ସି ରହିଛି, ଯାହାକି ରହିଛି UR ପାଇଁ ରହିଛି 268ଟି ରହିଛି, EWS ପାଇଁ ରହିଛି 61ଟି, ଆଉ କ'ଣ ରହିଲା ନା SC ପାଇଁ ରହିଛି 93ଟି, ST ପାଇଁ ରହିଛି 68ଟି ଏବଂ OBC ପାଇଁ ରହିଛି 133ଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ଆଠଟି, reservation for person with benchmark disability ପାଇଁ ରହିଛି ଛଅଟି। ଠିକ୍ ଅଛି। ଟୋଟାଲ୍ ଆପଣଙ୍କର ରହିଛି କେତୋଟି ନା ଟୋଟାଲ୍ ଆପଣଙ୍କର ରହିଛି 641ଟି। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଭ୍ୟାକେନ୍ସି ଉପରେ। କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଯଦି ଆପଣ ଏଇ ଫର୍ମକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେବଳ 10th pass କରିଥିବା ଦରକାର। ଠିକ୍ ଅଛି। କିଛି ପରସେଣ୍ଟେଜ୍ ମେନସନ୍ ହୋଇନାହିଁ। କେବଳ ଆପଣ 10th class pass କରିଥିବା ଦରକାର। ଯଦି 10th with ITI candidate ଥିବେ, ଏଇ ଫର୍ମକୁ ଆପ୍ଲାଏ କରିବା ପାଇଁ ଜମାରୁ ଭୁଲିବେ ନାହିଁ, କାରଣ ଆଗକୁ ITI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛିଟା ପ୍ରଫିଟ୍ ମିଳିପାରେ ବୋଲି ମୁଁ ଆଶା କରୁଛି, କାହିଁକିନା ଟେକ୍ନିସିଆନ୍ ପୋଷ୍ଟ ମାଗିଥିବାରୁ। ଠିକ୍ ଅଛି। ଏ ଥିଲା ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଏକ୍ଜାମିନେସନ୍ ସିଟି, ଆପଣଙ୍କୁ ଯେକୌଣସି ପାଞ୍ଚଟି ସିଟିକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଏକ୍ଜାମିନେସନ୍ ସିଟି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 18ରୁ 30 ମଧ୍ୟରେ ହୋଇଥିବା ଦରକାର। ଠିକ୍ ଅଛି। ତେବେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଲା ନା 5 ବର୍ଷ ST SC ପାଇଁ ରିଲାକ୍ସେସନ୍ ରହିଛି ଏବଂ OBC ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ଇଏ ଥିଲା ଆପଣଙ୍କର ଏଜ୍ ଲିମିଟ୍। ଚାଲନ୍ତୁ ଦେଖିବା ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖିବା ନା ଆପ୍ଲିକେସନ୍ ଫି କିଛି ମୋଟା ଆମାଉଣ୍ଟର ରହିଛି। ଠିକ୍ ଅଛି। ଦେଖନ୍ତୁ ନା କାଟାଗୋରୀ ୱାଇଜ୍ ଦେଖିବା ନା UR, OBC, NCL, EWS, ଯାହାକି ରହିଛି ଏକ୍ଜାମିନେସନ୍ ଫି ରହିଛି 700 ଟଙ୍କା, ରେଜିଷ୍ଟ୍ରେସନ୍ ଫି ରହିଛି 300, ଆପଣଙ୍କର ଟୋଟାଲ୍ ଫି ରହିଛି 1000 ଟଙ୍କା। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଏକ ନମ୍ବର। ତାପରେ ଦୁଇ ନମ୍ବର କ'ଣ ମେନସନ୍ ଅଛି ଦେଖନ୍ତୁ ନା ଓମେନ୍, SC ST ପାଇଁ ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ଏବଂ କ'ଣ ରହିଛି ନା ପାର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି ପାଇଁ ରହିଛି। ଏକ୍ଜାମିନେସନ୍ ଫି ଆପଣଙ୍କର ନିଲ୍ ରହିଛି। ଆଉ କ'ଣ ରହିଲା ନା ରେଜିଷ୍ଟ୍ରେସନ୍ ଫି ରହିଛି 300 ଟଙ୍କା, ଯାହାକି ଟୋଟାଲ୍ ଉପରେ ଦେଖିବାକୁ ଗଲେ ଆପଣଙ୍କର 300 ଟଙ୍କା ଫି ରହିଛି। କେଉଁମାନଙ୍କ ପାଇଁ ନା SC ST ମାନଙ୍କ ପାଇଁ, ଓମେନ୍ ପାଇଁ ରହିଛି ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଆପ୍ଲିକେସନ୍ ଫି। ଠିକ୍ ଅଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ। ଯେଉଁ ଆପଣଙ୍କର CBT exam ରହିଛି ବା କମ୍ପ୍ୟୁଟର ବେସ୍ ଟେଷ୍ଟ ରହିଛି, ଯାହାକି 100ଟି କ୍ୱେଶ୍ଚନ୍ର ଏକ୍ଜାମ୍ ହେବ, ଯାହାକି 100 ମାର୍କ ରହିଛି। ଆପଣଙ୍କର ସିଲାବସ୍ରେ ଇଂଲିଶ ନାହିଁ। ଠିକ୍ ଅଛି। ଆଉ କ'ଣ ରହିଲା ନା ଆପଣଙ୍କର ରହିବ ଜେନେରାଲ୍ ନଲେଜ୍ ରହିବ, ମ୍ୟାଥମେଟିକ୍ସ ରହିବ, ସାଇନ୍ସ ରହିବ, ସୋସିଆଲ୍ ସାଇନ୍ସ ରହିବ। ଏସବୁ ପରେ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖନ୍ତୁ, ଆଉ କ'ଣ ରହିଲା ନା ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ଯାହାକି 1/4 ରହିଛି, ଯାହାକି ଆପଣ ଚାରିଟି ଭୁଲ କଲେ ଗୋଟିଏ ମାର୍କ କଟିବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, how to apply, କିପରି ଆପ୍ଲାଏ କରିବେ ନା ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ନଚେତ୍ କ'ଣ କରିବେ ନା ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଦେଇଛି, ଯାହାକି ଆପଣ ପଢ଼ିକି ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର କେମିତି ଆପ୍ଲାଏ କରିବେ। ତାପରେ ଦେଖନ୍ତୁ କ'ଣ ରହିଛି ନା ଆପଣଙ୍କର ରହିଛି Annexure 1, technician vacancy institute wise ରହିଛି, ଯାହାକି ଆପଣ ଦେଖିପାରିବେ କେଉଁଥିରେ କେତେ ଭ୍ୟାକେନ୍ସି ରହିଛି। ଠିକ୍ ଅଛି ନା, ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଅଛି, ଆପଣ ଯାଇ ଭିଜିଟ୍ କରିପାରିବେ ଏବଂ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଦେଇଛି Plan India examination city Annexure 2, ଯାହାକି ଆପଣ ଷ୍ଟେଟ୍ ସିଟି ଦେଖିପାରିବେ। ଠିକ୍ ଅଛି। ଆଉ କ'ଣ ରହିଲା ଦେଖନ୍ତୁ, ବହୁତ କିଛି ଦେଇଛି ଏଥିରେ, ଆପଣ ଡେସ୍କ୍ରିପସନ୍କୁ ଯାଇ ଦେଖିପାରିବେ। ଠିକ୍ ଅଛି। ଯଦି ଆପଣ ସିଲାବସ୍ ଦେଖିବା କ'ଣ ରହିଛି ନା ଆପଣଙ୍କର ସବଜେକ୍ଟରେ କ'ଣ ରହିଛି ନା ଜେନେରାଲ ନଲେଜ୍ ରହିଛି, ଯାହାକି 25ଟି କ୍ୱେଶ୍ଚନ୍ ରହିବ 25 ମାର୍କର। ଠିକ୍ ଅଛି। ମ୍ୟାଥମେଟିକ୍ସର ରହିବ ସେଇଭଳିଆ 25ଟି କ୍ୱେଶ୍ଚନ୍ ରହିବ 25 ମାର୍କ। ସାଇନ୍ସର ଦେଖିବା ଯଦି 25ଟି କ୍ୱେଶ୍ଚନ୍ 25 ମାର୍କ ରହିବ ଏବଂ ସୋସିଆଲ୍ ସାଇନ୍ସରୁ ରହିବ 25ଟି କ୍ୱେଶ୍ଚନ୍ 25 ମାର୍କ। ଆପଣଙ୍କର ଟାଇମ୍ ଡ୍ୟୁରେସନ୍ କେତେ ରହିବ ନା 90 ମିନିଟ୍ ରହିବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ସିଲାବସ୍। ଆଉ ଜେନେରାଲ ନଲେଜ୍ କେଉଁ ବିଷୟରୁ ଆସିବ ତା'ର ଫୁଲ୍ ଡିଟେଲ୍ସ ଦେଖିପାରିବେ, ଏଠାରେ ସବୁ ମେନସନ୍ ଅଛି। କେଉଁଥିର ନା ଜେନେରାଲ ନଲେଜରେ କେଉଁ କେଉଁ ବିଷୟରୁ ଆସିବ ଏବଂ ମ୍ୟାଥମେଟିକ୍ସର କେଉଁ ବିଷୟରୁ ଆସିବ, ସାଇନ୍ସରୁ କେଉଁଥିରୁ ଆସିବ ନା ସୋସିଆଲ ସାଇନ୍ସରୁ କେଉଁ କେଉଁ ସବଜେକ୍ଟରୁ ଆସିବ ଦେଖିପାରିବେ ଟୋଟାଲ୍ସ। ଦେଖନ୍ତୁ ନା, ଇଏ ଥିଲା ଆପଣଙ୍କର ସିଲାବସ୍। ଠିକ୍ ଅଛି। ଦେଖିଲେ ସାଙ୍ଗମାନେ, ଇଏ ଥିଲା ଆପଣମାନଙ୍କ ପାଇଁ IARI ତରଫରୁ ବହୁତ ହି ଗ୍ରେଟ୍ ଅପରଚ୍ୟୁନିଟି ଥିଲା। ଠିକ୍ ଅଛି। ଚାଲନ୍ତୁ ଆଉ ଥରେ ମନେ ପକାଇ ଦେଉଛି, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି କେତୋଟି ନା 641ଟି। ଠିକ୍ ଅଛି। ଦେଖିବା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଇଛି ନା 18 ଡିସେମ୍ବର 2021। ତାପରେ ଏଣ୍ଡିଂ ଡେଟ୍ କେବେ ଅଛି ବା ଲାଷ୍ଟ ଡେଟ୍ ଅଛି ଆପଣଙ୍କର 10 ଜାନୁଆରୀ 2022। ଠିକ୍ ଅଛି। କହୁଛି application fee payment last date କେବେ ଅଛି ନା 10 ଜାନୁଆରୀ 2022। ଠିକ୍ ଅଛି। ଯଦି ଆପଣଙ୍କର CBT ବା କମ୍ପ୍ୟୁଟର ବେସ୍ ଟେଷ୍ଟ କେବେ ଅଛି ନା ଆପଣଙ୍କର 25 ଜାନୁଆରୀରୁ 5 ଫେବୃଆରୀ 2022 ମଧ୍ୟରେ ଏକ୍ଜାମଟି କଣ୍ଡକ୍ଟ କରାଯାଇପାରେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ ଏବଂ ଗୋଟେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି। Thank you.